ନା, ସେଇଟା ହେଇପାରିବନି। ଆପଣ ଜନର ହେଉଛି ହରର। ଯଦି ମୋ ଜନର ହରର, ତ ଆ ପୂର୍ବରୁ ଆଉ ଗୋଟେ ହରର ସିନେମା ଯାଇଛି ବୋଉ ବୁଟୁ ଭୂତ, ତାକୁ ତ UA ମିଳିଛି ନା ନାହିଁ? ନା ସେଥିରେ ଆମକୁ ସେନ୍ସର ଅଫିସର କହୁଛନ୍ତି କି ନା, ବୋଉ ବୁଟୁ ଭୂତ ସେତେବେଳେ ଅନ୍ୟ କେଉଁ ଅଫିସର ଥିବେ, ସେତେବେଳେ ଆମେ ନଥିଲୁ। ତ ଏମିତି ସବୁ ଚାଲିଛି। ସେନ୍ସର ଇସ୍ୟୁ ପାଇଁ ବହୁତ ମାନେ ଓଡ଼ିଶାରେ ପ୍ରୋବ୍ଲେମ୍ ହେଇଗଲାଣି। ବୋଉ ବୁଟୁ ଭୂତ ଗୋଟେ ହରର ଯାଇଥିଲା, ତାର ଗୋଟେ ଡିଫରେଣ୍ଟ ଜନର ଥିଲା। ମୁଁ ତାଙ୍କ ସହିତ କିଛି ଆମର ମତଲବ ନାହିଁ। ସମସ୍ତେ ପ୍ରାୟ କମ୍ପାରିଜନ୍ କରୁଛନ୍ତି କି ଆପଣଙ୍କ ବୋଉ ବୁଟୁ ଭୂତକୁ ଦେଖିକି ଆପଣ ସିନେମା କଲେ କି? ସେମିତି ନାହିଁ। ବୋଉ ବୁଟୁ ଭୂତ ପୂର୍ବରୁ ଆମ ସିନେମା ହେଇଯାଇଥିଲା, କିଛି ଟେକ୍ନିକାଲି ଇସ୍ୟୁ ଯୋଗୁଁ ଆମେ ଷ୍ଟପ୍ ହେଇକି ଥିଲୁ ଆଜ୍ଞା।
ତ ଦର୍ପଣ ଯୋଉ ମୁଭି ରିଲିଜ ହବ, ସେ ବୋଉ ବୁଟୁ ଭୂତକୁ ଟକ୍କର ଦେଇପାରିବ?
ନାଇଁ, ସେଇଟା ମୁଁ କାହା ସହିତ, ଦେଖନ୍ତୁ, ବୋଉ ବୁଟୁ ଭୂତ ସହିତ ମୋର କୌଣସି କମ୍ପାରିଜନ୍ କରିବାର ନାହିଁ। ତାଙ୍କ ସିନେମା ଅଲଗା, ସେଠି ସୁପରଷ୍ଟାର ବାବୁ ଭାଇ ଥିଲେ। ତ ଏଇଠି ଆମେ ଟୋଟାଲ୍ ଗୋଟେ କହିବାକୁ ଗଲେ ପ୍ରାୟ ନୂଆ କିଛି ନୂଆ ପୁରୁଣା କଳାକାର ମାନେ ଇଏ ମିଶିକି କରିଛୁ। ମୋର କୌଣସି ସିନେମା ସହିତ ଲିଙ୍କ ଅପ୍ ନାହିଁ। ମୁଁ ବର୍ତ୍ତମାନ ମାନେ ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ଆସୁଛି। ଜାଣିନି ମୋ ଅପୋଜିଟ୍ରେ କେଉଁ ସିନେମା ଆସିବ, କ'ଣ ହେବ। ମୁଁ କାହା ସହିତ ଟକରା ଟକରି ପାଇଁ ଆସିନି।
କିନ୍ତୁ ଆପଣ ଚାହୁଁଛନ୍ତି ନା ଯେ ବୋଉ ବୁଟୁ ଭୂତର ରେକର୍ଡ କଟିବ, ଯୋଉ 21 କୋଟି ଇନକମ୍ ହେଇଛି?
ନାଇଁ, ଦେଖ, ସେଇଟା ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଉ ବାକି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ନିହାତି ଭାବେ ଦରକାର। ବାକି ଆଶା ଅଛି, ସେଇଟା ମୁଁ ଜାଣିନି। ମୁଁ କାହା ସହିତ ବୋଉ ବୁଟୁ ଭୂତ ସହିତ ବି କମ୍ପେୟାର କରିବିନି ମୋ ସିନେମାକୁ। ବାସ୍ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, ଅଡ଼ିଏନ୍ସ ମାନଙ୍କୁ ଗୋଟେ ନୂଆ ସିନେମା ଭେଟି ଦେବାକୁ ଚାହୁଁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାତ। ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଝଟକା ଲାଗୁଛି। ଯେମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ନୂଆ ନୂଆ ଫିଲ୍ମ ସବୁ ଆରମ୍ଭ କରୁଛି, ତାକୁ ନେଇକି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଛି, ଯେମିତିକି ଫିଲ୍ମକୁ ଦିଆଯାଉଛି ଏ ସାର୍ଟିଫିକେଟ୍। ତ ଏ ବିଷୟରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ଅଭିନେତା ପ୍ଲସ୍ ଡିରେକ୍ଟର ଭରତ ଭାଇ। ତ ତାଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ଭାଇ, ସ୍ୱାଗତ ଆମ
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣ ଆସିକି ମୋ ଇଣ୍ଟରଭ୍ୟୁ ନେଉଥିବାରୁ।
Thank you ଭାଇ। ତ ଭାଇ, କ'ଣ ରହୁଛି ଆକ୍ଚୁଆଲି, ମାନେ ଏମିତି କ'ଣ ରହୁଛି କି ଓଡ଼ିଶା ସେନ୍ସର ବୋର୍ଡ଼ ଉପରେ, ମାନେ କାହିଁକି ସେମାନେ ଏମିତି ଗୋଟେ ପରେ ଗୋଟେ ଫିଲ୍ମକୁ ଏ ସାର୍ଟିଫିକେଟ୍ ଦେଇ ଚାଲିଛନ୍ତି? ଏଥିରେ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ଏତିକି କହିବି, ବର୍ତ୍ତମାନ ମୁଁ ତ କାହା ବିଷୟରେ କହିବିନି। ବର୍ତ୍ତମାନ ମୋ ସିନେମାକୁ ବର୍ତ୍ତମାନ ଏ ସାର୍ଟିଫିକେଟ୍ ମିଳିଛି। ମୋର ତ ଏଇଟା ଆଡଲ୍ଟ ସିନେମା ନୁହଁ। ତ ସେଥିପାଇଁ ବର୍ତ୍ତମାନ ସେନ୍ସର ପାଇଁ ବହୁତ ଇସ୍ୟୁ ହେଉଛି। ସେନ୍ସର ପାଇଁ ବର୍ତ୍ତମାନ କେବଳ ମୋ ସିନେମା ନୁହଁ, ବର୍ତ୍ତମାନ ଟୋଟାଲ୍ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଟେନସନ୍ରେ ଅଛନ୍ତି, ସବୁ ଫିଲ୍ମ ମେକର୍ସ ମାନେ, ସବୁ ପ୍ରଡ୍ୟୁସର ମାନେ। କାରଣ ଗୋଟେ ସିନେମାକୁ ବହୁତ କଷ୍ଟ କରିକି ବନଉଛନ୍ତି ସମସ୍ତେ, କେତେ ବର୍ଷ ବର୍ଷର ମେହନତ କରିକି ବନଉଛନ୍ତି। ତ ବର୍ତ୍ତମାନ ଏ ସାର୍ଟିଫିକେଟ୍ ମାନେ ଦେଇଦେବାଟା ସେନ୍ସର ରିଜନାଲ୍ ଅଫିସର ତାଙ୍କୁ ତ ସହଜ ହେଇଯାଉଛି ନା। ବର୍ତ୍ତମାନ ସେ ଯୁଗ ନାହିଁ କି ଆମେ ବର୍ତ୍ତମାନ ସେ ଶାଶୁ ବୋହୂ ସିନେମା ଦେଖେଇବୁ କି ବର୍ତ୍ତମାନ ସେଇ ଘରୋଇ ସିନେମା ଦେଖେଇବୁ। ତ ଅଡ଼ିଏନ୍ସ କିଛି ନୂଆ ଖୋଜୁଛନ୍ତି ସବୁବେଳେ। ତ ବର୍ତ୍ତମାନ ଆମେ ୟଙ୍ଗ ମେକର୍ସ ମାନେ ଚେଷ୍ଟା କରୁଛୁ କିଛି ନୂଆ ଜିନିଷ ଆଣିବା ପାଇଁ, ଇଣ୍ଡଷ୍ଟ୍ରିକୁ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, କିଛି ଡିଫରେଣ୍ଟ ଜନରର ସବଜେକ୍ଟ ଆଣିବା ପାଇଁ ଚେଷ୍ଟା କରୁଛୁ। ତା ବୋଲି ଆମେ ମର୍ଡ଼ର ସିକ୍ୱେନ୍ସ ଦେଖେଇ ପାରିବୁନୁ, ଟିକେ ବ୍ଲଡ଼ ଦେଖେଇ ପାରିବୁନୁ, ଆମକୁ ଏ ମିଳିବ? ଆଉ ରିଜନ୍ ଆମେ ତ କେଉଁ ନେକେଡ଼ ଦେଖେଇନୁ କି ଆଡଲ୍ଟ କିଛି ସିନ୍ ଦେଖାଉନୁ କି କିଛି ସେମିତି ମାନେ ଖରାପ ଜିନିଷ ଆମେ ଶୋ ଅଫ୍ କରୁନୁ ନା କି ବୋଲ୍ଡ ସିକ୍ୱେନ୍ସ କିଛି ସେମିତି ଦେଖେଇନୁ। ତ ଏ ମର୍ଡ଼ର ସିକ୍ୱେନ୍ସ ଦେଖେଇ ପାରୁନୁ ଯେଉଁଟା ସିନେମା ମାଗୁଛି। ବର୍ତ୍ତମାନ ଆପଣ କେବଳ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ, ବାହାର ଇଣ୍ଡଷ୍ଟ୍ରି ମାନେ ନ୍ୟାସନାଲ୍ ଲେବୁଲ୍ର ସିନେମା ଦେଖନ୍ତୁ କେଉଁ ଭଳିଆ। ଏବେ କାନ୍ତରା ରିସେଣ୍ଟଲି ରିଲିଜ୍ ହେଇଥିଲା। କାନ୍ତରା ଭଳିଆ ସିନେମାରେ ରିଷଭ ସେଟ୍ଟୀ ରକ୍ତରେ ଗାଧଉଛି ପୁରାପୁରି। ସେ ସିନେମାରେ ପୁରା ହଣା ହଣା କଟା ହେଇକି ପୁରାପୁରି, ଯେଉଁମାନେ ଦେଖିଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି। ସେଇଭଳିଆ ସିନେମାକୁ, ମାନେ ନ୍ୟାସନାଲ୍ ଲେବୁଲ୍ ସିନେମାକୁ UA ମିଳୁଛି, ତ ଆମର କାହିଁକି ନୁହଁ? ବର୍ତ୍ତମାନ ରିଜନାଲ୍ ସିନେମା ହେଲେ ବି ଆମକୁ ମାନେ ଏ ମିଳିବ? ଆମେ କ'ଣ ଆଡଲ୍ଟ ସିନେମା କରୁଛୁ? ବର୍ତ୍ତମାନ ରିସେଣ୍ଟଲି ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ସିନେମା ଏ ସେନ୍ସର ସାର୍ଟିଫିକେଟ୍ ପାଇଛି। କେବଳ ମୋ ସିନେମା ନୁହଁ, ବର୍ତ୍ତମାନ ଆମର ବାସ୍ତବ ପାଇଛି ଏ ସାର୍ଟିଫିକେଟ୍ ଲୁବୁନ ଭାଇର, ଆଉ ଆମର ଶମ୍ଭୁ ପାଇଛି ଦିଲ୍ଲୀପ ପଣ୍ଡା ସାର୍ଙ୍କର, ବାକି ଲଢ଼େଇ ପାଇଛି ଅଶୋକ ପତି ସାର୍ଙ୍କ ସିନେମା ଲଢ଼େଇ। ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଛି ଏଇ ସେନ୍ସର ଇସ୍ୟୁ ପାଇଁ। ତାକୁ ଏଠି ସେନ୍ସର ବି ମାନେ A++ ମିଳିଲା ବୋଲି ତାକୁ ସେନ୍ସର କରେଇ ଦେଲେନି। ବର୍ତ୍ତମାନ ତାକୁ ବି ପାସ୍ କରେଇଲେ, ବମ୍ବେ ପଠେଇଲେ। ତ ମୁଁ କହିବି, ଆମେ ବର୍ତ୍ତମାନ ଫିଲ୍ମ ମେକର୍ ମାନେ ଆମେ ଯେଉଁ ପଇସାଟା ଇଏ କରୁଛୁ, ବର୍ତ୍ତମାନ କାଲି ଡେଟ୍ରେ ଆମେ ହିଁ ସଫର ହେଉଛୁ ନା। ଆମର ଏ ମିଳିଛି, ବର୍ତ୍ତମାନ ଆହୁରି ରିସେନ୍ସର କରିବାକୁ କହୁଛନ୍ତି ଆମକୁ। ରିସେନ୍ସର କଲେ କ'ଣ ଆମେ ଆହୁରି ଆମର ଏକ୍ସଟ୍ରା ଯେଉଁ ଯାହା ବି ଇଏ ପଡ଼ୁଛି, ସେଥିପାଇଁ ଆମେ ହିଁ ସଫର ହେଉଛୁ। ତ ମୁଁ ଏତିକି କହିବି କି ସମସ୍ତେ କିଛି ନା କିଛି ଏଇ ସେନ୍ସର ଇସ୍ୟୁଟା କେବଳ ଆଜି ନାହିଁ, ଷ୍ଟିଲ୍ ବହୁତ ମାନେ ବର୍ଷରୁ ଏଇ ଇସ୍ୟୁ ସବୁ ଲାଗି ରହୁଛି। ଏଇଟା ଡିଷ୍ଟ୍ରିବ୍ୟୁଟର ଇସ୍ୟୁ। ତ ଆଗରୁ ସେମିତି ଆପଣ ଦେଖିଥିବେ, ରାଜରାସ୍ତାକୁ ମଝିରେ ଓହ୍ଲେଇଥିଲେ, ପ୍ରଥା ଫିଲ୍ମ ବେଳେ ଏମିତି ହେଇଥିଲା କିଛି ଇସ୍ୟୁ। ବର୍ତ୍ତମାନ ଏବେ ସେମିତି ଇସ୍ୟୁ କ୍ରିଏଟ୍ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ ସବୁ ସିନେମାକୁ ଏ ମିଳୁଛି। ତ କ'ଣ ପାଇଁ ଏଇଟା ରିଜନ୍ କ'ଣ ଆମକୁ ଭେରିଫାଏ କରନ୍ତୁ। ମୁଁ ତାଙ୍କୁ ସେନ୍ସର ଅଫିସରଙ୍କୁ କହିଲି ଯେତେବେଳେ ତାଙ୍କର ଆମେ ସେନ୍ସର ଅଫିସରେ ବସିଥିଲୁ ତ ଜଜମେଣ୍ଟରେ, ତ ସେମାନେ ଆମକୁ କହିଲେ କି ମୁଁ ତାଙ୍କୁ କହିଲି କି ମୋର ସିନ୍ ନହେଲେ କାଟି ଦିଅନ୍ତୁ, ମୋର ଯେଉଁ ଟିକେ ବ୍ଲଡେଡ଼ ସିନ୍ ଅଛି କି ଯାହା ବି ଗୋଟେ ମର୍ଡ଼ର ସିକ୍ୱେନ୍ସ ସିନ୍ ଅଛି, ଗୋଟେ ପ୍ରୋଟାଗୋନିଷ୍ଟ ତା ମାନେ ଗୋଟେ ଆର୍ଟିଷ୍ଟର ବେକକୁ କାଟିକି ତାକୁ ମାରୁଛି, ତ ସେ ସିନ୍ ନହେଲେ ଆମେ କାଟିଦେବୁ।
କାଟିକି ଅନ୍ୟ କିଛି ସିନ୍ ରିପ୍ଲେସ୍ କରିବୁ ତା ଜାଗାରେ। ନା, ସେଇଟା ହେଇପାରିବନି, ଆପଣ ଜନର ହେଉଛି ହରର। ଯଦି ମୋ ଜନର ହରର, ତ ଆ ପୂର୍ବରୁ ଆଉ ଗୋଟେ ହରର ସିନେମା ଯାଇଛି ବୋଉ ବୁଟୁ ଭୂତ, ତାକୁ ତ UA ମିଳିଛି ନା ନାହିଁ? ନା ସେଥିରେ ଆମକୁ ସେନ୍ସର ଅଫିସର କହୁଛନ୍ତି କି ନା, ବୋଉ ବୁଟୁ ଭୂତ ସେତେବେଳେ ଅନ୍ୟ କେଉଁ ଅଫିସର ଥିବେ, ସେତେବେଳେ ଆମେ ନଥିଲୁ। ତ ଏମିତି ସବୁ ଚାଲିଛି। ସେନ୍ସର ଇସ୍ୟୁ ପାଇଁ ବହୁତ ମାନେ ଓଡ଼ିଶାରେ ପ୍ରୋବ୍ଲେମ୍ ହେଇଗଲାଣି। ତ ଆଗକୁ ମୁଁ ଖାଲି ଆଜି ମୁଁ ସଫର ହେଇଛି, କାଲିକା ଡେଟ୍ ଆଜି ମୁଁ ଆଉ ମୋ ପ୍ରଡ୍ୟୁସର ସଫର ହେଇଛୁ, ଅନ୍ୟ ପ୍ରଡ୍ୟୁସର ମାନେ କିଛି କିଛି ଜଣ ସଫର ହେଇଛନ୍ତି। ତ ଆମେ ଚାହୁଁନୁ କି ଅନ୍ୟ ଫିଲ୍ମ ମେକର ଆଗକୁ ଯେ ଆହୁରି ଭଲ ଭଲ ସିନେମା ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ବହୁତ ମାନେ ସମସ୍ତ ଯେଉଁ ଡେଭଲପମେଣ୍ଟ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଟିକେ ହେଉଛି, ତ ବହୁତ ସାରା ଆମ ପ୍ରଡ୍ୟୁସର ଏବଂ ଫିଲ୍ମ ମେକର୍ସ ଭାଇମାନେ ସମସ୍ତେ ଭଲ ଭଲ ସିନେମା ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଏତିକି କହିବି, ଆପଣମାନେ ବର୍ତ୍ତମାନ ଯଦି କିଛି ଗୋଟେ ଷ୍ଟେପ୍ ନ ନେବେ କି ସମସ୍ତେ ମିଳିତ ଉଦ୍ୟମରେ ଗୋଟେ OFDCରେ କମ୍ପ୍ଲେନ୍ କରି କିମ୍ବା କିଛି ଗୋଟେ ଇଏ କ୍ରିଏଟ୍ କରିକି ତ ସେ ସେନ୍ସର ବୋର୍ଡ଼ ଏଗନେଷ୍ଟରେ କିଛି ଗୋଟେ ଷ୍ଟେପ୍ ନେବାର ଅଛି। କାରଣ ସେନ୍ସର ଅଫିସର ଯିଏ ଅଛନ୍ତି, ସିଏ ବି ନନ୍ ଓଡ଼ିଆ ଅଛନ୍ତି, ତ ସିଏ ଜାଣନ୍ତିନି। ବର୍ତ୍ତମାନ ସିଏ ତ ନିଜେ ସିନେମା ଦେଖୁଥିବେ ନା। ବର୍ତ୍ତମାନ ରିସେଣ୍ଟଲି କାନ୍ତରା ହେଲା, ବଡ଼ ବଡ଼ ସିନେମା ଆସୁଛି, ତ ବାହାର ସିନେମାକୁ ଯଦି ଏଠି ପ୍ରୋତ୍ସାହନ ଦିଆହେଉଛି, ତ ଆମ ସିନେମାକୁ କାହିଁକି ନୁହଁ? ଆମ ରିଜନାଲ୍ ସିନେମା, ଆମ ସିନେମା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏଠି ସପୋର୍ଟ ବି ନାହିଁ କିଛି ସିନେମା ଇଣ୍ଡଷ୍ଟ୍ରିକୁ। ମୁଁ ଗଭର୍ଣ୍ଣମେଣ୍ଟ କଥା ତ ଉଠେଇବିନି। ତ ବର୍ତ୍ତମାନ ସମସ୍ତେ ଗୋଟେ ମିଳିତ ଉଦ୍ୟମରେ ସିନେମାକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ବି ଡେଭଲପମେଣ୍ଟ ଚାହୁଁଛନ୍ତି, ସବୁ ଭାଇମାନେ, ଫିଲ୍ମ ମେକର୍ସ ଭାଇମାନେ, ତ ଇଣ୍ଡଷ୍ଟ୍ରି ପାଇଁ ଗୋଟେ କିଛି ଗୋଟେ ଷ୍ଟେପ୍ ନେବାର ଅଛି, ଯେଉଁ ସେନ୍ସର ପାଇଁ ଇସ୍ୟୁ ଯେଉଁ ହେଉଛି।
ତ ଲାଗୁନି କି ନଲେଜର ଟିକେ ଅଭାବ ରହୁଛି, ଆମେମାନେ ଜାଣିପାରୁନେ କି କିଛି ଆମକୁ ଟ୍ରେନିଂ ଦରକାର ଅଛି ଯେଉଁ ବ୍ଲଡ୍ ସେଡ୍କୁ ନେଇକିରି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ସିନେମା ଆପଣ ସାଉଥରେ ଦେଖିଥିବେ, ବଲିଉଡ଼ରେ, ଟଲିଉଡ଼ରେ ଏଠି ବ୍ଲଡ଼ ଦେଖାହେଉଛି। ଯେଉଁ ସିନେମା ମାଗୁଛି ଗୋଟେ ବ୍ଲଡ଼ ଦେଖେଇବୁନି, ମର୍ଡ଼ର ସିକ୍ୱେନ୍ସ ଦେଖେଇବୁନି, ତାହେଲେ କ'ଣଟା ଦେଖେଇବୁ? ଆଉ ତ ଘରୋଇ ଯୁଗ ସିନେମା ନାହିଁ ନା। ଆମ ସିନେମା ବର୍ତ୍ତମାନ ଯେଉଁ ସିନେମା ମାନେ ଜନର ଅଛି, ତ ବ୍ଲଡ଼ ଦେଖେଇ ପାରିବୁ, ମର୍ଡ଼ର ସିକ୍ୱେନ୍ସ ଦେଖେଇବୁନି, ତାହେଲେ କ'ଣଟା ଦେଖେଇବୁ ଆମେ?
ଏଠି କିଛି ପଇସାର କାରବାର ହେଉଛି କି, ଲାଞ୍ଚ ଏମିତି କିଛି କାରବାର ହେଉଛି କି?
ନାଇଁ, ଲାଞ୍ଚ କଥା କହିବିନି, ସେଇଟା ତ ଭିତିରିଆ କ'ଣ ପଲିଟିକ୍ସ, ସେଇଟା ମୁଁ ବି ଜାଣିନି। କାରଣ ସେମିତି ତ ଲାଞ୍ଚ ଫାଞ୍ଚ କଥା ମୁଁ ସେଇଟା କହିବିନି କି ସେ ସବୁ ମାନେ ଇଏ ପଶିବାକୁ ଚାହିଁବିନି। ଆଉ
ଭାଇ, ଆଉ ଗୋଟେ ଦେଖିବା କି ଯେମିତି ଆପଣ କହିଲେ କି ବୋଉ ବୁଟୁ ଭୂତକୁ UA certificate ମିଳିଲା, କିନ୍ତୁ ଦର୍ପଣକୁ ଏ ସାର୍ଟିଫିକେଟ୍, ଦୁଇଟାଙ୍କ ହରର ମୁଭି। ତ ଲାଗୁଛି କି ୟା ପଛରେ କାହାର ହାତ ଥିବ କି କେମିତି ଇଣ୍ଟେନ୍ସନାଲି ଏମିତିଆ କରିଥିବ?
ଆ ପଛରେ କାହା ହାତ ଅଛି ବୋଲି ସେଇଟା ତ ଆମେ କହିପାରିବୁନୁ। କ'ଣ ପାଇଁ ଦେଲେ, କ'ଣ ରିଜନ୍ ଥିଲା। ମୁଁ କହିବି କି ମୋର ରିଭେରିଫାଇ ନହେଲେ ହଉ, ତାକୁ ଆମେ ପ୍ରେସର କଲୁ, ମୋ ପ୍ରଡ୍ୟୁସର ବି ରିକ୍ୱେଷ୍ଟ କଲେ, ମୁଁ ବି ରିକ୍ୱେଷ୍ଟ କଲି, ଆଜ୍ଞା ରିଭେରିଫାଇ ହଉ, ନାଇଁ ତ ଆଉ ଥରେ। ନା, ଏଇଟା ହେଇପାରିବନି, ଆମେ ବମ୍ବେରେ ଆପ୍ରୁଭାଲ୍ ଇଏ କରିସାରିଲୁଣି, ତ ବମ୍ବେରୁ ବର୍ତ୍ତମାନ ସୋକେସ୍ ଲିଷ୍ଟ ପଶାଇବା ମାନେ ପଳେଇ ଆସିଛି ଅଲରେଡ଼ି। ତ ମୁଁ କହିଲି ମାନେ କଟିଂ ଇସ୍ୟୁ ଦେଇଦିଅନ୍ତୁ, ଆମେ କଟିଂ କରିକି ରିପ୍ଲେସମେଣ୍ଟ କରିଦେବୁ। ନା, ସେଇଟା ଆଉ ହେଇପାରିବନି, ତୁମ ଜନର ହେଉଛି ହରର ଅଛି। ତ ହରର ଜନର ବୋଲି ତା ମାନେ କ'ଣ ଏ ସାର୍ଟିଫିକେଟ୍? ଆକ୍ଚୁଆଲି ଏ ସାର୍ଟିଫିକେଟ୍ କାହାକୁ ଦେବେ? ଏ ମାନେ ହେଉଛି ଆଡଲ୍ଟ ସିନେମା। ମୋର କ'ଣ ଆଡଲ୍ଟ ସିନେମା? ଏଠି ନେକେଡ଼ କିଛି ଦେଖେଇନି, ବୋଲ୍ଡ ସିନ୍ କିଛି ନାହିଁ ସିନେମାରେ, ବାସ୍ ବ୍ଲଡ଼ ଟିକେ ଅଛି, ବାସ୍ ମର୍ଡ଼ର ସିକ୍ୱେନ୍ସ ଅଛି। ବର୍ତ୍ତମାନ ଚ୍ୟାଲେଞ୍ଜକୁ ବି ଏ ମିଳିଥିଲା, ଦେଖିଥିବେ। ତାମାନେ ଯିଏ ଖାଲି ହଣା କଟା କରିଦେଲେ ସେଇଟା ଏ ମିଳିବ? ଏଇଟା ତ ନୁହଁ ନା।
ନା ଭାଇ, ଆଉ ଗୋଟେ କଥା ଏଠି ଉଠୁଛି କି ଓଡ଼ିଶା ସେନ୍ସର ବୋର୍ଡରେ ଏମିତି ମାନେ ସେତିକି ଅଭିଜ୍ଞ ଲୋକ ରହିବା ଦରକାର, ଯେଉଁମାନେ କି
ନିହାତି ଭାବେ, ନିହାତି ଭାବେ।
ପର୍ଟିକୁଲାର ଜିନିଷଟା ଜାଣିବା ଦରକାର। କାହିଁକି ନା ଏବେ ଯେଉଁ ଆସିଲା କି ଲଢ଼େଇ ମୁଭିକୁ ରେଫର କରାହେଲା ବମ୍ବେ, ସେଟା କାହିଁକି ହେଉଛି?
ଦେଖନ୍ତୁ, ଏବେ ଲଢ଼େଇ ବହୁତ ବଢ଼ିଆ ପ୍ରମୋସନ୍ କରିଥିଲେ, ତାଙ୍କର ବହୁତ ବଢ଼ିଆ ମାନେ ଇଏ ସବୁ କରିଥିଲେ। ତାଙ୍କର ସେ ପ୍ରଡ୍ୟୁସର ବହୁତ ଦେବାଶିଷ ଭାଇ ତାଙ୍କର ବହୁତ ଲସ୍ କରାଇଲେ, ମାନେ ବର୍ତ୍ତମାନ ଲସ୍ ହେଲା ଯେଉଁ ସେନ୍ସର ଇସ୍ୟୁ ଯୋଗୁଁ, ସେନ୍ସର ବୋର୍ଡ଼ ମାନେ ଯୋଗୁଁ ହିଁ ତାଙ୍କର ସିନେମା ବର୍ତ୍ତମାନ ବହୁତ ଲସ୍ କଲା, ବହୁତ ସଫର ବର୍ତ୍ତମାନ ସେମାନେ ବି ହେଲେ, ତାଙ୍କର ବି ପୋଷ୍ଟପୋନ୍ ହେଲା। ତ ମୁଁ ଚାହେଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ସିନେମା ଇକ୍ୱାଲ୍। ଆମ ସିନେମା କେବଳ ମୋ ସିନେମା ନୁହଁ, ଆଜି ମୁଁ କରିଛି, କାଲି ଆହୁରି ଅନ୍ୟ ମେକର୍ସ ମାନେ କରୁଛନ୍ତି। ଆମ ଇଣ୍ଡଷ୍ଟ୍ରି, ଆମ ସିନେମା, ତ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତେ ସପୋର୍ଟ କରିବାର ଅଛି। ସମସ୍ତେ ଇଚ୍ ଅଦର ସପୋର୍ଟ କଲେ ହିଁ ଗୋଟେ ସିନେମା ଆଗକୁ ଯିବ। ତ ଆମେ ଅନ୍ୟ ସିନେମାକୁ ସପୋର୍ଟ କରିବୁ, ସେମାନେ ବି ଆମ ସିନେମାକୁ ସପୋର୍ଟ କରିବେ। ସମସ୍ତେ ଏଠି ଭାଇ ଭାଇ ଆମେ ଇଣ୍ଡଷ୍ଟ୍ରିରେ, ତ ସମସ୍ତେ ଆଜ୍ଞା ଇଏ କରିବାର ଅଛି, ଇଣ୍ଡଷ୍ଟ୍ରି ହେଲେ ହିଁ ଗ୍ରୋଥ୍ ଆଗକୁ ହେଇପାରିବ।
ଆଚ୍ଛା, ତ ଦର୍ପଣ ମୁଭିକୁ ଏ ସାର୍ଟିଫିକେଟ୍ ମିଳିଲା, ମୁଭିରେ ଆକ୍ଚୁଆଲି ରହିଛି କ'ଣ କି ତାକୁ ଏମିତି କ'ଣ ଥିଲା ଯେ ତାକୁ ଏ ସାର୍ଟିଫିକେଟ୍ ଦିଆଗଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଭି ହେଉଛି ମୋର ଗୋଟେ ଡିଫରେଣ୍ଟ ଜନରର ମୁଭି, ପୁରା ପିଓର ହରର ମୁଭି କହିବାକୁ ଗଲେ। ଏଥିରେ ବାସ୍ ଆମେ ମର୍ଡ଼ର ସିକ୍ୱେନ୍ସ କିଛି ଅଛି, ବ୍ଲଡ଼ କିଛି ଆମେ ୟୁଜ୍ କରିଛୁ। ଏଟା ତ ମାନେ ବ୍ଲଡ଼ ତ ଏଟା ଯେଉଁଟା ମୋ ଷ୍ଟୋରି ଲାଇନ୍, ଯେଉଁଟା ସ୍କ୍ରିନ୍ ପ୍ଲେ ଭିଜନଗ୍ରାଫି ହିସାବରେ ମୋତେ ମାଗୁଥିଲା, ତ ସେଇଟା ହିଁ ମୁଁ ଭିଜୁଆଲି ପ୍ରେଜେଣ୍ଟ କରିଛି। ବାକି ସେମିତି କିଛି ବି ଜିନିଷ ନାହିଁ ଯେଉଁଟା ପାଇଁ ମୋତେ ଏ ମିଳିଲା। ସେଇଟା ପାଇଁ ମୁଁ ବି ବହୁତ ମାନେ ଟେନସନ୍ରେ ଅଛି, କାରଣ କାଲିକା ଡେଟ୍ ମାନେ ମୋ ପ୍ରଡ୍ୟୁସର ଲସ୍, ମୋର ଲସ୍ ହେଇଛି। ମୁଁ ଚାହୁଁଛି ଅନ୍ୟ କେଉଁ ମେକର୍ସ ମାନଙ୍କର ସେଇ ଲସ୍ଟା ହଉ। ତ ସମସ୍ତେ କିଛି ଗୋଟେ ଷ୍ଟେପ୍ ନେବାର ଅଛି ସେନ୍ସର ବୋର୍ଡ଼ ବିରୋଧରେ, ସମସ୍ତେ ମିଳିତ ଉଦ୍ୟମରେ।
ଏବେ ଭାଇ, ଯେମିତି ଆମେ ଦେଖିଲେ କି ଚାରିଧାମ ଚ୍ୟାଲେଞ୍ଜ ଗୋଟେ ମାନେ ଫ୍ୟାମିଲିକୁ ନେଇକି ଗୋଟେ ମୁଭି ହେଉଛି, ତ।
ତ ସେମିତି ଦର୍ପଣ ରହୁଛି ହରର ମୁଭି, ତ ଦର୍ଶକମାନେ ତାକୁ କେମିତି ଆପଣେଇବେ ବୋଲି ଆପଣ ଭାବୁଛନ୍ତି?
ଆଶା ଅଛି, ବିଶ୍ୱାସ ଅଛି, ଗୋଟେ ଡିଫରେଣ୍ଟ ଜନର ସିନେମା ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛି ଆଫ୍ଟର ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ଗୋଟେ ହରର ଯାଇଥିଲା, ତାର ଗୋଟେ ଡିଫରେଣ୍ଟ ଜନର ଥିଲା। ମୁଁ ତାଙ୍କ ସହିତ କିଛି ଆମର ମତଲବ ନାହିଁ। ସମସ୍ତେ ପ୍ରାୟ କମ୍ପାରିଜନ୍ କରୁଛନ୍ତି କି ଆପଣଙ୍କ ବୋଉ ବୁଟୁ ଭୂତକୁ ଦେଖିକି ଆପଣ ସିନେମା କଲେ କି? ସେମିତି ନାହିଁ। ବୋଉ ବୁଟୁ ଭୂତ ପୂର୍ବରୁ ଆମ ସିନେମା ହେଇଯାଇଥିଲା। କିଛି ଟେକ୍ନିକାଲି ଇସ୍ୟୁ ଯୋଗୁଁ ଆମେ ଷ୍ଟପ୍ ହେଇକି ଥିଲୁ। ମୋ ପ୍ରଡ୍ୟୁସର ବି ବାହାରେ ରହନ୍ତି ଆମେରିକାରେ। ତ ଆମର କିଛି ଟେକ୍ନିକାଲ ଇସ୍ୟୁ ଥିଲା, ମୋର କିଛି VFX CG। ତ ପ୍ରଥମ ଥର ପାଇଁ ମୋ ସିନେମାରେ ଆପଣ କିଛି ଡିଫରେଣ୍ଟ ଜନରର VFX ଦେଖିବାକୁ ପାଇବେ, I roto CG, ବହୁତ ସାରା ଭିଜୁଆଲ୍ ଇଫେକ୍ଟ ଦେଖିବାକୁ ପାଇବେ। ଗୋଟେ ଡିଫରେଣ୍ଟ ଷ୍ଟୋରି ନେଇକି ଆସୁଛି, ଟ୍ୱିଷ୍ଟେଡ଼ ଷ୍ଟୋରି, ସସ୍ପେନ୍ସ ଥ୍ରିଲର ଆଉ ପୁରା ହରର ଭିତରେ ପୁରା ଭରି ହେଇକି ଅଛି। ସାରା ଓଡ଼ିଶାବାସୀଙ୍କୁ ଗୋଟେ ଡିଫରେଣ୍ଟ ଗୋଟେ ମାନେ ଚେଷ୍ଟା କରିଛି ଗୋଟେ ଡିଫରେଣ୍ଟ ଆଣିବା ପାଇଁ, ଓଡ଼ିଶାବାସୀଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ବାସ୍।
ତ ସେମିତି କହିଲେ କି ଆପଣ ୟା ପୂର୍ବରୁ ରହିଛି ଅଲିଉଡ଼ରେ ବୋଉ ବୁଟୁ ଭୂତ, ଯେଉଁଟା ଗୋଟେ ହରର ମୁଭି ଥିଲା। ତ ଦର୍ପଣ ଯେଉଁ ମୁଭି ରିଲିଜ୍ ହେବ, ସେ ବୋଉ ବୁଟୁ ଭୂତକୁ ଟକ୍କର ଦେଇପାରିବ?
ନାଇଁ, ସେଇଟା ମୁଁ କାହା ସହିତ, ଦେଖନ୍ତୁ, ବୋଉ ବୁଟୁ ଭୂତ ସହିତ ମୋର କୌଣସି କମ୍ପାରିଜନ୍ କରିବାର ନାହିଁ। ତାଙ୍କ ସିନେମା ଅଲଗା, ସେଠି ସୁପରଷ୍ଟାର ବାବୁ ଭାଇ ଥିଲେ। ତ ଏଇଟା ଆମେ ଟୋଟାଲ୍ ଗୋଟେ କହିବାକୁ ଗଲେ ପ୍ରାୟ ନୂଆ କିଛି ନୂଆ ପୁରୁଣା କଳାକାର ମାନେ ଇଏ ମିଶିକି କରିଛୁ ମିଳିତ ଉଦ୍ୟମରେ। ମୁଁ ପ୍ରଥମ ଥର ପାଇଁ ଗୋଟେ ଅଭିନେତା ହିସାବରେ ଆସୁଛି। ଆମର ଏଠି ଅଙ୍କିତ ଅଛି ମୁଖ୍ୟ ଭୂମିକାରେ, ମୋ ସିନେମାରେ ଅଙ୍କିତ ଅଛି, ଅଙ୍କିତ କୁମାର। ଆଉ ସମସ୍ତେ ଏଥିରେ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ରାନୁ ଅପା ଅଛନ୍ତି, କାଳୀ ଭାଇ ଅଛନ୍ତି, ସମସ୍ତେ ଗୋଟେ ପ୍ରୟାସ କରିଛନ୍ତି। କିଛି ଆମର କୋରିଓଗ୍ରାଫି କରିଛନ୍ତି ସୁଧାକର ବୈଶାନ୍ତ। ତ ସିନେମାକୁ ଗୋଟେ ଚେଷ୍ଟା କରିଛି ଗୋଟେ ନୂଆ ଜନର ଆଣିବା ପାଇଁ। ଜାଣିନି, ମୁଁ କାହା ସହିତ କମ୍ପାରିଜନ୍ କରିବିନି ମୋ ସିନେମାକୁ। ବାସ୍, ମୋ ସିନେମା ଗୋଟେ ହରର ଜନର ଆସୁଛି, ଡିଫରେଣ୍ଟ ସିନେମା। ଆଉ ବାକି ସେଇଟା ଭଗବାନଙ୍କ ହାତରେ ବା ଅଡ଼ିଏନ୍ସମାନଙ୍କ ହାତରେ। ବାସ୍, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ଅଡ଼ିଏନ୍ସମାନଙ୍କ ଭଲ ପାଇବା, ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି ଏବଂ ମୋ ସିନେମା ଆଗକୁ ବଢ଼ିବ। ଏତିକି କହିବି କି ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଯେହେତୁ ପ୍ରଥମ ଥର ପାଇଁ ଆଜ୍ ଏ ମେକର୍ସ ହିସାବରେ ମୁଁ ଇଣ୍ଡଷ୍ଟ୍ରିକୁ ଗୋଟେ ବିଗ୍ ବହୁତ ବଡ଼ ଷ୍ଟେପ୍ ନେଇକି ଆସୁଛି, ତ ନିହାତି ଭାବେ ଆଶା ଅଛି, ବିଶ୍ୱାସ ଅଛି, ସମସ୍ତେ ମୋତେ ଭଲ ପାଇବା ଦେବେ ଏବଂ ମୋ ସିନେମାକୁ ବି ମଧ୍ୟ ଭଲ ପାଇବା ଦେବେ। ସମସ୍ତଙ୍କୁ ଭଲ ଲାଗିବ ନିହାତି।
ସବୁଠି କୁହନ୍ତି କି ସେ ବଲିଉଡ଼ ହଉ କି ହଲିଉଡ଼ ହଉ କି ଅଲିଉଡ଼ ହଉ, ଯେକୌଣସି ହରର ମୁଭି ଆସେ, ତାର ମ୍ୟୁଜିକ୍ କମ୍ପୋଜଟା ସବୁଠୁ ବେଷ୍ଟ ଥାଏ। ତ ଆପଣଙ୍କ ମୁଭିରେ ସେମିତି କ'ଣ ରହିଛି ମ୍ୟୁଜିକ୍?
ନିହାତି ଭାବେ ମୋ ସିନେମାରେ ଆପଣ ଗୋଟେ ମାନେ ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ହେଇଛି। ବୈଦ ଭାଇ ମ୍ୟୁଜିକ୍ ଦେଇଛନ୍ତି, ଟୁନୁ ଭାଇ ମ୍ୟୁଜିକ୍ ଦେଇଛନ୍ତି। ମାନେ ଦୁଇଟା ସିକ୍ୱେନ୍ସ ସଙ୍ଗ ଅଛି, ଏଇଟା ପୁରା ରୁମ ଥରେଇବ କହିବାକୁ ଗଲେ। ହଲ୍ ଭିତରେ ଯେଉଁ 5.1 ଇଏ ଭିତରେ, ଡଲବି ଇଏ ସାଉଣ୍ଡ ଇଫେକ୍ଟ ଭିତରେ, ହଲ୍ ଭିତରେ ମୁଁ କହୁଛି ଗ୍ୟାରେଣ୍ଟେଡ଼ ଦେଇକି, ଏଇଟା ମୁଁ ଗ୍ୟାରେଣ୍ଟେଡ଼ ଦେଇକି ମୋର ଯେଉଁ ମ୍ୟୁଜିକ୍ ଅଛି, ଦୁଇଟା ସିକ୍ୱେନ୍ସ ସଙ୍ଗ ଅଛି, ଗୋଟେ ଭୂତ ଉପରେ ହେଇଛି ହରରର, ଆଉ ଗୋଟେ ସେଇଟା ଆପଣମାନେ ମୁଁ ଏବେ ରିଭିଲ୍ କରିବିନି, ଗୀତ ରିଲିଜ୍ ହେଲା ପରେ ଆପଣମାନେ ଜାଣିପାରିବେ। ଆଉ ଦୁଇଟା ରୋମାଣ୍ଟିକ୍ ସିକ୍ୱେନ୍ସ ସଙ୍ଗ ଅଛି। ତ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଗୀତ ଗୁଡ଼ା ଆମେ ବି କିଛି ରୋମାଣ୍ଟିକ୍ ଗୀତ ବି ସିନେମାର ପ୍ରାୟ ବାହାରେ ସୁଟିଂ କରିଛୁ, ନେପାଳ, ଗ୍ୟାଙ୍ଗଟକ୍, ମିରିକ୍, out of Odisha, out of state ମାନେ ସୁଟିଂ କରିଛୁ। ଆଉ ଓଡ଼ିଶାରେ ବିଭିନ୍ନ ଲୋକେସନ୍, ବଲାଙ୍ଗୀରରେ ହେଇଯାଏ, ଢେଙ୍କାନାଳ, ଖୋର୍ଦ୍ଧା, ଭୁବନେଶ୍ୱର, ତାପରେ ଆମର କୋରାପୁଟ, ତ ବିଭିନ୍ନ ଲୋକେସନ୍ ସୁଟିଂ ହେଇଛି ଆମ ସିନେମା।
ତ ଏବେ ଯୋଉଟାକି ଚର୍ଚ୍ଚାରେ ଚାଲିଛି ଗୋଟେ ତାମିଲ କହନ୍ତି କନ୍ନଡ଼ ମୁଭି କାନ୍ତରା।
ଆଜ୍ଞା ଆଜ୍ଞା ଆଜ୍ଞା
ତ କାନ୍ତରା ସହିତ କେମିତି ଟକ୍କର ଦବ ଦର୍ପଣ?
ଦେଖନ୍ତୁ, ମୁଁ ସିଏ ତ ବହୁତ ବଡ଼ ବିଗ୍ ବଜେଟ୍ର ସିନେମା, ତାଙ୍କ ସହିତ ଆମେ ଟକ୍କର ଦେଇପାରିବୁନୁ। ତ ସେ ସିନେମା ମୋର କୌଣସି ସିନେମା ସହିତ ଲିଙ୍କ ଅପ୍ ନାହିଁ। ମୁଁ ବର୍ତ୍ତମାନ ମାନେ ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ଆସୁଛି। ଜାଣିନି ମୋ ଅପୋଜିଟ୍ରେ କେଉଁ ସିନେମା ଆସିବ, କ'ଣ ହେବ। ମୁଁ କାହା ସହିତ ଟକରା ଟକରି ପାଇଁ ଆସିନି। ମୁଁ ମୋ ଅଡ଼ିଏନ୍ସକୁ ଗୋଟେ ଭଲ ସିନେମା ଭେଟି ଦେବା ପାଇଁ ଆସିଛି। ମୁଁ ଏଠି କାହା ସହିତ ମାନେ କମ୍ପେୟାର ମାନେ ଟକ୍କର ଦେବାକୁ ଆସୁନି କି ଚ୍ୟାଲେଞ୍ଜ ଦେବାକୁ ଆସୁନି କି ସେମିତି ମାନେ କାହା ସହିତ କମ୍ପାରିଜନ୍ ନା ନା ନା।
ଲଢ଼େଇ ଲଢ଼େଇ ବି କରିବେନି?
ନା ନା, ମୋର କାହା ସହିତ ନାହିଁ, ସେମାନେ ମୋର ଏଗନେଷ୍ଟ ନାହିଁ। ଏଠି ଓଡ଼ିଆ ସିନେମାରେ ଆମେ ସମସ୍ତେ ଭାଇ। ମୁଁ ସବୁ ସିନେମାକୁ ସପୋର୍ଟ କରିବି ଏବଂ ମୋ ସିନେମାକୁ ବି ସମସ୍ତେ ସପୋର୍ଟ କରନ୍ତୁ, ଏତିକି କହିବି। ଆଜ ଏ ମୁଁ ନୂଆ ମେକର୍ସ ହିସାବରେ ଆସୁଛି, ସମସ୍ତେ ନିହାତି ଭାବେ ଭଲ ପାଇବା ଦିଅନ୍ତୁ ମୋତେ, ଆଶୀର୍ବାଦ କରନ୍ତୁ ଆଗକୁ ବଢ଼ିବା ପାଇଁ।
କିନ୍ତୁ ଆପଣ ଚାହୁଁଛନ୍ତି ନା ନିଜେ ବୋଉ ବୁଟୁ ଭୂତର ରେକର୍ଡ କଟିବ, ଯୋଉ 21 କୋଟି ଇନକମ୍ ହେଇଛି?
ନାଇଁ, ଦେଖ, ସେଇଟା ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଉ ବାକି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ନିହାତି ଭାବେ ଦରକାର। ବାକି ଆଶା ଅଛି, ସେଇଟା ମୁଁ ଜାଣିନି। ମୁଁ କାହା ସହିତ ବୋଉ ବୁଟୁ ଭୂତ ସହିତ ବି କମ୍ପେୟାର କରିବିନି ମୋ ସିନେମାକୁ। ବାସ୍, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, ଅଡ଼ିଏନ୍ସ ମାନଙ୍କୁ ଗୋଟେ ନୂଆ ସିନେମା ଭେଟି ଦେବାକୁ ଚାହୁଁଛି, ଗୋଟେ ଡିଫରେଣ୍ଟ ଜନର ହରର ସିନେମା ଆଫ୍ଟର ବୋଉ ବୁଟୁ ଭୂତ। ତ ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ମୋ ହରର ସିନେମାକୁ ଭଲ ପାଇବେ, ଦର୍ପଣକୁ ନିହାତି ଭାବେ ଭଲ ପାଇବା ଦେବେ।
ସିନେମାର ଗୋଟେ ଷ୍ଟ୍ରଗଲ୍ ମୋମେଣ୍ଟ ଆପଣ ଭାବିଥିବେ କି ନାଇଁ ଆଉ ହେଇପାରିବନି କି ଏମିତି କିଛି, ମୋଟିଭେସନ ମିଳିଲା ଯୋଉଠୁ ଆପଣ ରିଲିଜ୍ କରିବାକୁ ଲାଗିଛି?
ହଁ, ବହୁତ ମୋଟିଭେସନ୍ ନାହିଁ, ସିନେମା ଟୋଟାଲ୍ ଆଜି ଯାଏଁ କାନ୍ଧେଇକି ଆସୁଛି ମୋତେ। ଟୋଟାଲ୍ କହିବାକୁ ଗଲେ ମୋର ଆର୍ଟିଷ୍ଟ ମାନେ ବି କିଛି ମାନେ ଡି ନେଗ୍ଲେକ୍ଟ କରୁଛନ୍ତି। ମାନେ ସ୍ପେସିଆଲି ଅଙ୍କିତ ମୋତେ ବହୁତ ସପୋର୍ଟ କରିଛି। ଅଙ୍କିତକୁ ବହୁତ ଧନ୍ୟବାଦ ଦେବି ମୁଁ ମିଡ଼ିଆ ଭାଇ ମାନେ ଆପଣମାନଙ୍କ ସାମ୍ନାରେ ଏବଂ ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ସିନେମାକୁ ମୁଁ ଆଉ ଯେଉଁମାନେ ମୋ ବ୍ୟାକଗ୍ରାଉଣ୍ଡରେ କାମ କରୁଛନ୍ତି ଟେକ୍ନିସିଆନ୍ ମେମ୍ବର ମାନେ, କିଛି ଜଣ ସପୋର୍ଟ ଅଛି। ବାକି ଯେଉଁଥିପାଇଁ ସେଇଥିପାଇଁ ମୁଁ ଏକୁଟିଆ ଏ ସିନେମା ମାନେ ସିନେମାକୁ ଏକୁଟିଆ ହିଁ ମୁଁ ଷ୍ଟ୍ରଗଲ୍ କରିକି କାନ୍ଧେଇକି ନିଜ ଆଜି ଯାଏଁ ବି ଚାଲିଛି। ମୋ ଷ୍ଟ୍ରଗଲ୍ ସରିନି, ଆଜି ଯାଏଁ ଚାଲିଛି, ଷ୍ଟିଲ୍ ଆଗକୁ ବି ଚାଲିବ।
ପ୍ରମୋସନ କ'ଣ ଏକୁଟିଆ କରିବେ ନା ଅନ୍ୟମାନେ ରହିବେ?
ନାଇଁ, ସମସ୍ତେ ରହିବେ, ମୁଁ ସମସ୍ତଙ୍କୁ ଇଏ କରିବି। କିନ୍ତୁ ବର୍ତ୍ତମାନ ତାଙ୍କର ଅନ୍ୟ ସେ ମୁଁ ଏତିକି କହିବି, ସିନେମା ମୋର ନୁହଁ, ଆଜ୍ ଏ ମେକର୍ସ ହିସାବରେ ମୁଁ କରିଦେଇଛି। ଏଠି ମୁଁ ମୋ ସିନେମା କରିଦେଇଛି ବୋଲି ନାହିଁ, ସମସ୍ତଙ୍କର ଇକ୍ୱାଲି ଏଫର୍ଟ। ସିନେମା ଜଣକୁ ନେଇକି ହୁଏନି ଆଜ୍ଞା, ସମସ୍ତଙ୍କର ମିଳିତ ଉଦ୍ୟମରେ ହୁଏ। ସବୁ ଟେକ୍ନିକାଲି, ସବୁ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟର ଏଠି ଭ୍ୟାଲ୍ୟୁ ଅଛି। ତ ମୋତେ as a head of the department କାହିଁକି ଡାଇରେକ୍ଟେସନ୍ ଦାୟିତ୍ୱ ଦେଇଛନ୍ତି? ମୋ ପ୍ରଡ୍ୟୁସରଙ୍କୁ ସେତିକି ଭରସା ବିଶ୍ୱାସ ଅଛି କି Bharat can take and handle this. ମୋ ପାଇଁ ସେଥିପାଇଁ ତାଙ୍କର ଭରସା ବିଶ୍ୱାସ କିଏ ଭାଙ୍ଗିନି ଆଜି ଯାକେ। ତ ସେଥିପାଇଁ ମୁଁ ଏତେ ବର୍ଡ଼ନ୍ ଦେଇଛନ୍ତି। ଏତେ ବର୍ଡ଼ନ୍ ପ୍ରେସର୍ ଭିତରେ ଆମେ ଦୁଇ ଜଣ ହିଁ ମାନେ ସିନେମାକୁ ବର୍ତ୍ତମାନ ଇଏ କରୁଛୁ, କାନ୍ଧେଇକି ନେଉଛୁ, ମୁଁ, ଅଙ୍କିତ ଆଉ ମୋ ପ୍ରଡ୍ୟୁସର।
ଦୁଇ ଲାଇନରେ ସିନେମା ଦର୍ପଣ କ'ଣ ହବ, ଦୁଇ ଲାଇନରେ ଯଦି ଆପଣ କହିବେ?
ଆଜ୍ଞା। ଦର୍ପଣ ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଅଛି, ଆପଣମାନଙ୍କୁ ନିହାତି ଭାବେ ମିଡ଼ିଆ ସାମ୍ନାରେ ମୁଁ କହିବାକୁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ, ଯେଉଁଟାକି ଆପଣ ସିନେମାରେ ମଧ୍ୟ ଦେଖିବାକୁ ପାଇବେ। ଟ୍ରେଲର ରିଲିଜ୍ ହେଲେ ବି ସେ ଟ୍ରେଲରରେ ବି ମଧ୍ୟ ମୋ ଡାଇଲଗ୍ଟା ରହିଛି। ରାତି ପରେ ଯେମିତି ଦିନ ଆସେ, ଠିକ୍ ସେମିତି ଏ ଅନ୍ଧକାରମୟ ଦୁନିଆ ଭିତରେ ଲୁଚି ରହିଥିବା କିଛି ପାପୀ ଚରିତ୍ର ଓ ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ମୁଁ ଆସୁଛି, କିଛି ରହସ୍ୟମୟ କାହାଣୀର ଅନ୍ତ କରିବା ପାଇଁ ଦର୍ପଣ ମାଧ୍ୟମରେ। ଏଇଟା ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଅଛି, ମୋର ଭଏସ୍ ଓଭର ଡାଇଲଗ୍ ଅଛି।
ଏ ଟାଇଟେଲଟା ଦର୍ପଣ କାହିଁକି?
ଆଉ ଦର୍ପଣ ଦେଖନ୍ତୁ, ଦର୍ପଣ ଗୋଟେ ୟୁନିକ୍ ଟାଇଟଲ୍, ଆମକୁ ଭଲ ଲାଗିଲା। ଦର୍ପଣ ଗୋଟେ ହରରେଟିକ୍ ୱାର୍ଡ଼, ଯେଉଁଟାକି ଦର୍ପଣ as usual day to day ଲାଇଫ୍ରେ ସମସ୍ତେ ୟୁଜ୍ କରନ୍ତି, ସମସ୍ତେ ଦେଖିବାକୁ ମଧ୍ୟ ଭଲ ପାଆନ୍ତି। ଏବଂ ଦର୍ପଣ କହିବାକୁ ଗଲେ ଆମେ
ଆପଣ କେତେ ଭଲ ପାଆନ୍ତି ଦର୍ପଣ?
ଦର୍ପଣକୁ ସମସ୍ତେ ଭଲ ମାନେ ଦେଖିବାକୁ ଭଲ ପାଆନ୍ତି। ଇଭିନ୍ ମୁଁ ବି ଦିନକୁ ମାନେ 100 ଥର ଦର୍ପଣ ଦେଖୁଥାଏ, ମିରର ଦେଖୁଥାଏ। ତ ସେମିତି ଦର୍ପଣ ପଛରେ କ'ଣ ଏମିତି ରହସ୍ୟମୟ ଜିନିଷ ଅଛି, ଯେଉଁଟାକି ମୁଁ ବଡ଼ ପର୍ଦ୍ଦାକୁ ପ୍ରଥମ ଥର ପାଇଁ ନେଇକି ଆସୁଛି, ଯେଉଁଟାକି ହରର ଜନର ସିନେମା। ଏବଂ ଦର୍ପଣରେ କିଛି ନୂଆ ଜିନିଷ ଦେଖିବାକୁ ପାଇବେ, ଦର୍ପଣରୁ କିଛି ଶିଖିବାକୁ ମିଳିବ। ତ ସେଇ ଜିନିଷ ମୁଁ ଦେଖେଇଛି, ସେଇଟା ରିଲିଜ୍ ହେଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ।
ତ ଭାଇ, ଆପଣ କେତେ ଭଲ ପାଆନ୍ତି ଦର୍ପଣକୁ?
ଆଉ ମୁଁ ତ ସବୁବେଳେ ଭଲ ପାଏ ଦର୍ପଣକୁ ଦେଖିବା ପାଇଁ। ଇଭେନ୍ ପର୍ସନାଲ୍ ଲାଇଫ୍ରେ ହଉ, ଡେ ଟୁ ଡେ ଲାଇଫ୍ରେ ହଉ, ଗାଡ଼ି ଚଲେଇଲା ବେଳେ ଗୋଟେ ଦର୍ପଣ ଆମ ଡେ ଟୁ ଡେ ଲାଇଫ୍ରେ ସମସ୍ତ, ଖାଲି ମୋର ନାହିଁ, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କର ଗୋଟେ ଭାଇଟାଲ୍ ଜିନିଷ। ସମସ୍ତେ ଦର୍ପଣ ସକାଳୁ ଶୋଇକି ଉଠିଲେ ଦର୍ପଣ ଦେଖୁ, ଗାଡ଼ି ଚଲେଇଲା ବେଳେ ଗୋଟେ ମିରର, ମାନେ ମିରର ହେଉଛି ଆମ ଲାଇଫ୍ର ଗୋଟେ କମନ୍ ଜିନିଷ। ତ ସେଇ କମନ୍ ଜିନିଷ ଆଜି କ'ଣ ଗୋଟେ ରୂପ ନେଇକି ଆସୁଛି, ଯେଉଁଟାକି ବଡ଼ ପର୍ଦ୍ଦାରେ ମୁଁ ସିନେମା ଆକାରରେ ତାକୁ ଦେଖିବା ପାଇଁ ଚାହୁଁଛି ଅଡ଼ିଏନ୍ସଙ୍କ ପାଇଁ। ସେଇଟା ହେଉଛି ସସ୍ପେନ୍ସ ଅଛି, ଟ୍ୱିଷ୍ଟେଡ଼ ଅଛି ମୋ ସିନେମାରେ। ତ ସେଇଟା ଅଡ଼ିଏନ୍ସ ବଡ଼ ପର୍ଦ୍ଦାରେ ଓନ୍ଲି ଇନ୍ ହଲ୍ରେ ଦେଖିବାକୁ ପାଇବେ।
ଭାଇ, ମୁଁ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପାଖକୁ ଶୁଣିଲି କି କୋଉ ପୁଅ ପିଲା କହିଲେ କି ଆମକୁ ଦର୍ପଣ ଦେଖିବା ପାଇଁ ପସନ୍ଦ। ମୁଁ ତ ଆଜ ଏତେ ଶୁଣିଛି କି ପୁଅ ପିଲାଙ୍କୁ ଏତେ ଦର୍ପଣ ଦେଖିବା ପାଇଁ ପସନ୍ଦ ନଥାଏ ତ।
ନାଇଁ, ପସନ୍ଦ ନଥାଏ କାହିଁକି? ସମସ୍ତଙ୍କୁ ପସନ୍ଦ ଥାଏ, ସମସ୍ତେ ଦେଖନ୍ତି। ୱିଦାଉଟ୍ ମିରରରେ କେହି କିଛି ନୁହନ୍ତି ବର୍ତ୍ତମାନ। ଆଉ ମିରରଟା ହେଉଛି ଆମେ ଗାଡ଼ି ଚଲେଇଲା ବେଳେ ବି ମିରର ଦେଖିଥାଉ। ପୁଅ ନୁହଁ ସେ ଝିଅ ନାହିଁ, ସମସ୍ତଙ୍କୁ ପସନ୍ଦ ଥାଏ। ଏବଂ ସେ ବୁଢ଼ାଠୁ ପିଲାଠୁ ସମସ୍ତେ ମିରର ଦେଖିବାକୁ ପସନ୍ଦ କରନ୍ତି। ସକାଳୁ ଶୋଇକି ଉଠିଲେ ଆମେ ଫ୍ରେଶ୍ ହଉ ମିରରରେ, ଏବଂ ହାତ କିଛି ବି ଖାଇକି ଖାଇସାରିକି ଫ୍ରେଶ୍ ହଉ କି ହେୟାରକୁ ଆମେ କମ୍ କଲାବେଳେ, ହେୟାର ଚୁଟି ସାଇଜ୍ କଲାବେଳେ କରିବା ପାଇଁ ବି ଦର୍ପଣ ହିଁ ଦରକାର ହେଇଥାଏ। ଏବଂ ନିଜ ଦେହକୁ କିମ୍ବା ମାନେ ଆମେ ଯେତେବେଳେ ନିଜ ଶରୀରକୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥାଉ କିମ୍ବା ଆମେ ଯେଉଁ ନାଚିଥାଉ, ଡ୍ୟାନ୍ସ ପରଫର୍ମାନ୍ସ କରିଥାଉ, ଦର୍ପଣ ଆମ as usually day to day ଲାଇଫ୍ର ବହୁତ କମନ୍ ଜିନିଷ, ଏଇଟା ସମସ୍ତେ ଜାଣନ୍ତି ତ ଆଜ୍ଞା।
ତ ଭାଇ, ଦର୍ପଣ ମୁଭିଟା ଆପଣ କହୁଛନ୍ତି ହରର, ତା ଭିତରେ ସେମିତି କିଛି କମେଡି ସିକ୍ୱେନ୍ସ ରହିଛି ନା ଖାଲି ଟୋଟାଲ ଲୋକ ଡରି ଡରିକା ହଲ୍ରୁ ଫେରିବେ?
ନାଇଁ, ସବୁ ମାନେ ଟୋଟାଲ ମସଲା ମିକ୍ସ ମୁଭି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି। ଗୋଟେ ଫ୍ୟାମିଲି, ଏଥିରେ ଗୋଟେ ଫ୍ୟାମିଲି ସିକ୍ୱେନ୍ସ ଦେଖିବାକୁ ପାଇବେ, ଗୋଟେ ଟ୍ୱିଷ୍ଟେଡ଼ ଷ୍ଟୋରି ଦେଖିବାକୁ ପାଇବେ, ଗୋଟେ ଥ୍ରିଲର ସବଜେକ୍ଟ ଦେଖିବାକୁ ପାଇବେ। ପିଓର ହରର ମୁଭି, କିନ୍ତୁ ଥ୍ରିଲର କମେଡ଼ି ବି ଅଛି କିଛି କିଛି ପାର୍ଟରେ, ସିରିୟସନେସ୍ ଜିନିଷ ଦେଖିବାକୁ ପାଇବେ। ଏଇଟା କିନ୍ତୁ କହିବାକୁ ଗଲେ ପ୍ରାୟତଃ ସିରିୟସ୍ ଜିନିଷ ଦେଖିବାକୁ ପାଇବେ, କାରଣ ଏଇଟା ଗୋଟେ କହିବାକୁ ଗଲେ ପିଓର ହରର ଜନର ସିନେମା। ଟୋଟାଲ ମୁଁ ପିଓର ହରର କରିଛି ଏଇଟା ଆଜ୍ଞା।
ତ ଆପଣ ତ ଡାଇଲଗ ଗୋଟେ କହିଦେଲେ।
ଆଜ୍ଞା।
ତ ଯୋଉ ମ୍ୟୁଜିକ୍ ଆପଣଙ୍କ ଯାହା ସବୁ ଟ୍ରାକ୍ ରହିଛି, ସେଥିରୁ ଦିପଦ ହେଇଯାଉ।
ମ୍ୟୁଜିକ୍ ଟ୍ରାକ୍ ନିହାତି ଭାବେ ଗୋଟେ ନିହାତି ଭାବେ ଗାଇବି। ରୋମାଣ୍ଟିକ୍ ଟ୍ରାକ୍ ଚାହୁଁଛନ୍ତି ନା ସସ୍ପେନ୍ସ?
ନିଶ୍ଚିତ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ତ ସେଇଟା ଗା।
ମୁଁ ତ ଗୋଟେ ଭଲ ସିଙ୍ଗର ନୁହଁ କି ମୋ କଣ୍ଠ ସେମିତି ନାହିଁ, କିନ୍ତୁ ହେଲେ ବି ଆପଣମାନେ ଯେହେତୁ କହୁଛନ୍ତି ତ ଦୁଇ ପଦ ନିହାତି ଭାବେ ଗାଇବି। ଏମିତି ଏ ବନ୍ଧନ ବାନ୍ଧିଦେଲା ତୋ ପ୍ରେମ, ଦେଇଦେଲୁ ଚୁମ୍ବନ, ସରମି ଗଲା ଏ ମନ, ସରମରେ ତୋ ଆଖି ଯାଏ ରେ ନଇଁ, ଭାବନାରେ ତୁ ଆସି ଦେଲୁ ରେ ଛୁଇଁ, ତୋ ପାଇଁ ଯିବାଟା ହୁଏ ମୁସ୍କିଲ, ଟାଣାଙ୍ଗ ଟାଣାଙ୍ଗ ଟାଣାଙ୍ଗ, ଏ ଦିଲ ଏ ଦିଲ ଏ ଦିଲ ଓ ଏ ଦିଲ ଏ ଦିଲ ଏ ଦିଲ।
ବାସ୍, ମୋର ମାନେ ଭଏସ୍ କହିବାକୁ ଗଲେ ମୁଁ ପ୍ରଫେସନାଲ୍ ସିଙ୍ଗର ନୁହଁ।
ତଥାପି ତ ବହୁତ ବଢ଼ିଆ ଗାଇଲେ, ଆଉ ଗାଇବା ସହିତ ମୁହଁର ଏକ୍ସପ୍ରେସନରେ ଯାହା ଜଣା ପଡୁଥିଲା। ଗୋଟେ କଥା ପଚାରିବେ, ଏଇଟା ଦର୍ଶକ ମାନେ ବି ଜାଣିବାକୁ ଚାହିଁବେ, ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କିଏ କହିଲା ଲଭ୍ ମ୍ୟାରେଜ୍? ମୁଁ ବର୍ତ୍ତମାନ ସିଙ୍ଗିଲ୍ ହିଁ ଅଛି, ବର୍ତ୍ତମାନ ମ୍ୟାରେଜ୍ କରିନି। କ'ଣ ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ କରି ସବୁ ପଚାରୁଛନ୍ତି?
କ'ଣ ଚାହିଁବେ କରିବା ପାଇଁ?
ସେଇଟା ତ ଜାଣିନି କ'ଣ ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ସେଇଟା ହେଉଛି ବାକି ଉପରବାଲା ହାତରେ ବାକି। ଦେଖାଯାଉ ଆଗକୁ କ'ଣ ହେଉଛି।
କିନ୍ତୁ ଏଇ ଯୋଉ ଗୀତ ଶୁଣିକି ସିରିୟସଲି ଯୋଉ ଦର୍ଶକ ମାନେ ଯେ ଦେଖୁଥିବେ, ତାଙ୍କ ତ କିଏ ନା କିଏ ଆପଣଙ୍କର କ୍ରସ୍ ହେଇଯାଇଥିବେ।
ସେଇଟା
ତ ଗୀତ ଗାଇଲା ବେଳେ କାହା ମାଇଣ୍ଡ, କାହା ଚେହେରା ସାମ୍ନାକୁ ଆସିଥିବ ଆପଣ?
ନା, କାହା ଚେହେରା
ଏପର୍ଯ୍ୟନ୍ତ ଲଭ୍
ଏପର୍ଯ୍ୟନ୍ତ ମାନେ ସେ ଲଭ୍ ଟ୍ରାଙ୍ଗଲ ଭିତରେ ପଶି ନାହାନ୍ତି ଆପଣ?
ନା, ଲଭ୍ ଟ୍ରାଙ୍ଗେଲ୍ ବି ସମସ୍ତ ଲାଇଫ୍ରେ ଲଭ୍ ହେଇଛି, ମୋ ଲାଇଫ୍ରେ ବି ଆଗରୁ ହଁ ଏମିତି ହେଇଛି, କିନ୍ତୁ ଏବେ ବର୍ତ୍ତମାନ ସିଙ୍ଗିଲ୍। ଲଭ୍ ଲାଇଫ୍ କହିବାକୁ ଗଲେ ସିନେମା ହେଉଛି ମୋ ଲଭ୍। ସିନେମାକୁ ବହୁତ ଭଲ ପାଏ, ସିନେମା ପ୍ରେମୀ ପିଲା ଗୋଟେ, ଆଉ ବହୁତ କଷ୍ଟ କରିକି ସିନେମାଟି କରିଛି, ଆପଣମାନଙ୍କ ସାମ୍ନାକୁ ଆସୁଛି। ଆଉ ଗୋଟେ ସିନେମା ପ୍ରେମୀ କହିବାକୁ ଗଲେ ମୁଁ ସିନେମାକୁ ବହୁତ ଭଲ ପାଏ।
ମାନେ ସିନେମା ଛଡ଼ା ଆଉ ଜୀବନରେ ସେମିତି କୋଉ ଝିଅ ନାହାନ୍ତି ଯାହାକୁ କେହି ଭଲ ପାଇଛନ୍ତି?
ଆଗ ହେଉଛି ମୋ ସିନେମା। ମୁଁ ମୋ ଘରେ ବି ଏଇଟା କହିଦେଇଛି ମୋ ବାପା ମାଆଙ୍କୁ। ଆଗ ମୁଁ ମୋ ଘରେ ବି ଜାଣିଛନ୍ତି ମୁଁ ସିନେମାକୁ ବହୁତ ଭଲ ପାଏ। ଓ ଆଗ ମୋ ପାଇଁ ସିନେମା, ଦେନ୍ ମୋ ଫାଦର ମଦର, ଦେନ୍ ମୋ ଭାଇ ଅଛନ୍ତି। ଫାଦର ମଦର ସହିତ ମୋ ଭାଇ ଯେଉଁ ପ୍ରଡ୍ୟୁସର, ମୋ ଗଡ଼ଫାଦର କହିବାକୁ ଗଲେ, କାରଣ ମୁଁ ବହୁତ ପରିଶ୍ରମ କରିକି ଆସିଛି। ମୋ ବ୍ୟାକ୍ ସପୋର୍ଟ ସିଏ କହିବାକୁ ଗଲେ, କାରଣ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ମୋ ବ୍ୟାକ୍ ସପୋର୍ଟ କହିବାକୁ ଗଲେ ମୋ ଭାଇ, ମୋ ପ୍ରଡ୍ୟୁସର ଯିଏ ଅଛନ୍ତି ଦିଲ୍ଲୀପ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ପ୍ରଥମ ଥର ପାଇଁ। ଆଉ ତାଙ୍କର ବହୁତ, ମୁଁ ଯେଉଁଠି ମୁଁ ଷ୍ଟପ୍ ହେଇଯାଏ, ଯେଉଁଠି ମୁଁ ମାନେ ଏ ଯେଉଁ ବ୍ୟାକ୍ ସପୋର୍ଟ ସିଏ ହିଁ ମୋତେ ଲଗାନ୍ତି କି ନାଇଁ ଭାରତ, ନିରାଶ ହନି, ତ ମୁଁ ସବୁବେଳେ ତୋ ପଛରେ ଅଛି, ତୁ ଯେଉଁଟା ଚାହୁଁଛୁ ସେଇଟା କରେ, ଆଉ କେବେ ବି ଆମେ ହାର ମାନିନୁ। ତ ଭାଇଙ୍କ ସପୋର୍ଟ ଅଛି। ମୁଁ ଦିଲ୍ଲୀପ ଭାଇ, ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଅଙ୍କିତକୁ ଧନ୍ୟବାଦ ଦେବି। ଅଙ୍କିତ ବହୁତ ସୁନ୍ଦର ଅଭିନୟ କରିଛି ଏବଂ ଆଜି ଯାଏଁକେ ତାର ସପୋର୍ଟ, ଡେଡିକେସନ୍ ସିନେମା ପ୍ରତି ଅଛି ଯେତିକି, ଇଭେନ୍ ମୋ ସହିତ ତାର ବହୁତ ବଢ଼ିଆ, ସିନେମାକୁ ବହୁତ ସପୋର୍ଟ କରୁଛି ସିଏ ଆଜ୍ଞା।
ତ ଭାଇ, ଦର୍ପଣ ମୁଭିକୁ ତ ଏ ସାର୍ଟିଫିକେଟ୍ ମିଳିସାରିଛି, ତ ରିଲିଜ୍ ଡେଟ୍ ତାର କେବେ ରହୁଛି?
ରିଲିଜ୍ ଆମେ ଡେଟ୍ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ କରିବି ମୁଁ। ଏବେ ଟ୍ରେଲର ଆମର ଲଞ୍ଚ ହେବ ଏବଂ ଅଡ଼ିଓ ଲଞ୍ଚ ହେବ। ମୁଁ ବହୁତ ଜଲ୍ଦି ସବୁ ଜିନିଷ ଆନାଉନ୍ସମେଣ୍ଟ କରି ପବ୍ଲିକାଲି ଆପଣମାନଙ୍କ ଥ୍ରୁରେ। ରିଲିଜ୍ ଡେଟ୍ ଆମେ ପ୍ଲାନ୍ କରୁଛୁ କି ନଭେମ୍ବର। ମୁଁ ଫିକ୍ସ ଡେଟ୍ ଫାଇନାଲ୍ କରିନି, କିନ୍ତୁ ଯେହେତୁ ଆମର ଡିଷ୍ଟ୍ରିବ୍ୟୁସନଟା ଫାଇନାଲ୍ ହେଇନି, ଜଷ୍ଟ ସେନ୍ସର ସାର୍ଟିଫିକେଟ୍ ଆସିନି, ମାନେ ସେନ୍ସର ଆମକୁ ଅଫିସିଆଲି ଆନାଉନ୍ସ ହୋଇଯାଇଛି ଏ ବୋଲି, କିନ୍ତୁ ସାର୍ଟିଫିକେଟ୍ଟା ଇଏ ଇସ୍ୟୁ ହେବା ପାଇଁ, ମାନେ ଯେଉଁ ଆମକୁ ଆସିବା ପାଇଁ, ହ୍ୟାଣ୍ଡ ଓଭର ହେବା ପାଇଁ 2-3 ଦିନ ଆଉ ଲାଗିବ। ଏବେ ଯେଉଁ ଦିୱାଲି ପାଇଁ ଛୁଟି ଅଛି, ଛୁଟି ଚାଲିଛି, ତ ଆମକୁ କହିଛନ୍ତି କି ମଙ୍ଗଳବାର ଭିତରେ ଆମ ସାର୍ଟିଫିକେଟ୍ ମିଳିଯିବ। ତ ହେଲା ପରେ ମୁଁ ଅଟୋମେଟିକ୍ ଆପଣମାନଙ୍କ ଜରିଆରେ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରି ସାରା ପବ୍ଲିକଙ୍କୁ।
Thank you.
ଆଜ୍ଞା।
Thank you ଭାଇ।
Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖିଲେ କି ଭାରତ ଭାଇଙ୍କ ସହିତ ଆମେ କେତେ ସାରା ଡିସ୍କସନ୍ କଲେ ଦର୍ପଣ ମୁଭି ଉପରେ, ଯାହାକୁ କି ଓଡ଼ିଶା ସେନ୍ସର ବୋର୍ଡ଼ ତରଫରୁ ଏ ସାର୍ଟିଫିକେଟ୍ ମିଳିସାରିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ମଧ୍ୟ ଯାଉଛି। ତେବେ ଯେତେବେଳେ ସେ ମୁଭି ଦର୍ପଣ ରିଲିଜ୍ ହେବ, ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ସେ ମୁଭି ଦେଖନ୍ତୁ ଏବଂ ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।